ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ଆସେ। ଯଦି କେବେ ଆପଣ ଘୋଷ୍ଟ ସିନେମା ଦେଖନ୍ତି ତ ଏକୁଟିଆ ଦେଖିବା ମୁସ୍କିଲ। ତେବେ ସତରେ ଭୂତ ଅଛି କି ନା, ତାହା ଏବେ ବି ପ୍ରଶ୍ନବାଚୀ। ହେଲେ କିଛି ଅଜବ ପ୍ରକାରର ଅନୁଭବ ଓ ଆଚରଣ ଦେଖିଲେ ଭୂତ ଅଛି ବୋଲି ବେଳେବେଳେ ସନ୍ଦେହ ହୁଏ। ଆମ ଦେଶରେ ଥିବା କିଛି ଭୂତକୋଠି ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଜଣାଇବୁ, ଯାହାର କାହାଣୀ ଯେତିକି ଭୟାନକ ସେତିକି ହୃଦୟଥରା। ଭାଙ୍ଗ୍ରା ଫୋର୍ଟ। ରାଜସ୍ଥାନର ଭଙ୍ଗର ଦୁର୍ଗ 16ଶ ଶତାବ୍ଦୀରେ ଭଗବାନ ଦାସଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଭଗବାନ ନିଜ ସାନ ପୁଅ ମାଧେ ସିଂଙ୍କ ପାଇଁ ଏହା ନିର୍ମାଣ କରିଥିଲେ। ଏହି ଫୋର୍ଟ ରାଜସ୍ଥାନର ଅଲୱାରଠାରେ ରହିଛି। ଭାଙ୍ଗଡ଼ କିଲା ଭାରତର ସବୁଠାରୁ ଭୟାନକ ଜାଗା ମଧ୍ୟରୁ ଅନ୍ୟତମ, ଯାହା ସାରା ଦୁନିଆରେ ହଣ୍ଟେଡ ସ୍ପଟ ଭାବେ ଜଣାଶୁଣା। କିମ୍ବଦନ୍ତୀ ଅନୁଯାୟୀ ଜଣେ ତାନ୍ତ୍ରିକ ଭଙ୍ଗର ଗ୍ରାମବାସୀଙ୍କ ଉପରେ କଳା ଯାଦୁ ପ୍ରୟୋଗ କରିଥିଲା ଓ ଭଙ୍ଗରର ରାଜକୁମାରୀ ରତ୍ନାବତୀଙ୍କ ପ୍ରେମରେ ପଡ଼ିଥିଲା। ତାନ୍ତ୍ରିକଟି ରାଜକୁମାରୀଙ୍କୁ ଅନୁସରଣ କରି ପ୍ରେମ ନିବେଦନ କଲା। ତେବେ ରାଜକୁମାରୀ ତାନ୍ତ୍ରିକର ପ୍ରେମକୁ ଅସ୍ୱୀକାର କରିବା ସହ ତାନ୍ତ୍ରିକ ଉପରକୁ ଏକ ବଡ଼ ପଥର ଫିଙ୍ଗିଦେବାରୁ ତାର ମୃତ୍ୟୁ ଘଟିଥିଲା। ହେଲେ ଏହି ମୃତ୍ୟୁ ପରେ ସେ ସ୍ଥାନଟି ହୋଇଗଲା ଅଭିଶପ୍ତ। ତେଣୁ ରାଜକୁମାରୀ କିଲାରେ ଥିବା ଲୋକଙ୍କୁ ଜାଗା ଛାଡ଼ିବାର ଆଦେଶ ଦେଇଥିଲେ। ଏହା ପରଠାରୁ ସେହି ସ୍ଥାନରେ ଅନେକ ଭୟାନକ ଘଟଣା ଘଟି ଆସୁଥିବା ଲୋକ ବିଶ୍ୱାସ କରନ୍ତି। ଏପରି ବାରମ୍ବାର ଅଘଟଣ ଘଟିବାରୁ ଭାରତ ସରକାର ଏହି ସ୍ଥାନକୁ ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ନ ଯିବାକୁ ଚେତାବନୀ ସ୍ୱରୂପ ଏକ ବୋର୍ଡ ଲଗାଇଛନ୍ତି। ଏହି ସମୟ ମଧ୍ୟରେ କାହାରିକୁ ବି ପ୍ରବେଶ ଅନୁମତି ନାହିଁ। 300 ବର୍ଷ ହେଲା ଏ ସ୍ଥାନଟି ଭୂତ କିଲା ଭାବେ ପରିଚିତ। କୁଲଧାରା। ରାଜସ୍ଥାନର କୁଲଧାରା ବି ଭୂତଙ୍କ ଗାଁ ଭାବେ ପରିଚିତ। ଏହି ଗାଁର ଏକ ଇତିହାସ ରହିଛି। ଏକଦା ଏଠାରେ ପାଲିୱାଲ ବ୍ରାହ୍ମଣମାନେ ରହୁଥିଲେ। ପାଖାପାଖି 1800 ମସିହାରେ ତତ୍କାଳୀନ ମନ୍ତ୍ରୀ ସଲିମ ସିଂ ଗାଁ ସର୍ଦ୍ଦାରଙ୍କ ସୁନ୍ଦରୀ ଝିଅକୁ ଭଲ ପାଇ ବସିଲେ। ତେବେ ଝିଅ ଓ ଗାଁ ଲୋକେ ଏହାର ବିରୋଧ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ମନ୍ତ୍ରୀ ଧମକ ଦେବା ସହ ସେହି ଗାଁର କର ବଢ଼ାଇ ଦେଲେ। ତେବେ ଗାଁର ମୁଖିଆମାନେ ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇ ସେଠାରେ କେହି ବି ରହିପାରିବେ ନାହିଁ ବୋଲି ଅଭିଶାପ ଦେଇ ରାତାରାତି ଗାଁ ଛାଡ଼ି ପଳାଇଲେ। ତେବେ ରାତାରାତି ଏତେ ଲୋକ କୁଆଡ଼େ ଅଦୃଶ୍ୟ ହେଇଗଲେ, ଏ କଥା କାହାକୁ ବି ଜଣା ନାହିଁ। ସେବେଠାରୁ ଆଜି ଯାଏଁ ଏହି ସ୍ଥାନରେ କେହି ବି ରହିନାହାନ୍ତି। ଯିଏ ବି ଏଠାରେ ରହିବାକୁ ଯାଇଛନ୍ତି, ଆଉ ସେ ଫେରିପାରିନଥିବା ଲୋକେ କୁହନ୍ତି। ଶନିବାର ୱାଡ଼ା ଫୋର୍ଟ। ଭାରତର ପଶ୍ଚିମ ପୁନେରେ ଅବସ୍ଥିତ ଶନିବାର ୱାଡ଼ା ଫୋର୍ଟ। ଏହା ବି ଲୋକଙ୍କ ମନରେ କମ୍ ଭୟଙ୍କର ଜାଗା ନୁହେଁ। ଏହି କିଲା ମହାରାଷ୍ଟ୍ରର ଏକ ବଡ଼ କିଲା, ଯାହାର ପ୍ରତିଟି କାନ୍ଥରେ ରହିଛି ଇତିହାସ। ଦିନବେଳା ଏଠାକୁ ଅନେକ ପର୍ଯ୍ୟଟକ ଆସନ୍ତି। ତେବେ ରାତି ହେବା ମାତ୍ରେ ଏଠାରେ ଅଜବ ଘଟଣା ଘଟୁଥିବା କୁହାଯାଏ। ପୂର୍ଣ୍ଣିମା ରାତିରେ ଏହି କିଲା ଭୂତ କୋଠିରେ ପରିଣତ ହେଉଥିବା ଲୋକବିଶ୍ୱାସ ରହିଛି। କୁହାଯାଏ, ଏଠାରେ ରାତିରେ ଜଣେ ବାଳକର ଚିତ୍କାର ଶୁଭେ, ଯାହାକୁ ଶୁଣିଲେ ଯେ କେହି ବି ଭୟରେ ଥରିବେ। ଆଉ ଏହି ଚିତ୍କାର ପଛରେ ବି ଲୁଚି ରହିଛି ଏକ କାହାଣୀ। ଇତିହାସ ଅନୁସାରେ ତତ୍କାଳୀନ ରାଜା ବାଜିରାଓ 1732ରେ ଏହାର ନିର୍ମାଣ କରିଥିଲେ। ବାଜିରାଓଙ୍କ ପୁଅ ବାଲାଜୀ ରାଓଙ୍କ ମୃତ୍ୟୁ ପରେ ନାତି ନାରାୟଣ ରାଓଙ୍କୁ 16 ବର୍ଷ ବୟସରେ ପେଶୱାର ରାଜଗାଦି ସମ୍ଭାଳିବାକୁ ପଡ଼ିଥିଲା। ତେବେ କାର୍ଯ୍ୟଭାର ନାରାୟଣଙ୍କ ଦାଦା ରଘୁନାଥ ରାଓ ବୁଝୁଥିଲେ। 1732ରେ ଯୁବ ରାଜକୁମାରଙ୍କୁ ସେହି କିଲା ଭିତରେ ନିଜ ସମ୍ପର୍କୀୟଙ୍କ ଦ୍ୱାରା ହତ୍ୟା କରାଗଲା। ରଘୁନାଥଙ୍କ ପତ୍ନୀ ଆନନ୍ଦୀବାଇ ସବୁବେଳେ ପେଶୱାଙ୍କ ପତ୍ନୀର ସମ୍ମାନ ପାଇବାକୁ ଚାହୁଁଥିଲେ। ତେବେ ନାରାୟଣ ରାଓ ପେଶୱା ହେବାରୁ ତାଙ୍କୁ ଏହି ପଦବୀ ମିଳିଲା ନାହିଁ। ଏଥିରେ ଆନନ୍ଦୀବାଇ ମର୍ମାହତ ଓ ଲଜ୍ଜିତ ଅନୁଭବ କରି ଯୁବ ରାଜକୁମାରଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଲେ। ଗର୍ଦ୍ଦି ଜନଜାତିଙ୍କ ଦ୍ୱାରା ସେ ଯୁବରାଜଙ୍କ ଉପରେ ଆକ୍ରମଣ କରାଇଲେ। ଏଥିରୁ ବଞ୍ଚିବା ପାଇଁ ଯୁବରାଜ ନିଜ କକ୍ଷରୁ ବାହାରି କିଲା ଭିତରେ ଦୌଡ଼ିବାକୁ ଲାଗିଲେ ଓ "କାକା ମାଲା ବଚାଓ" ବା "କାକା ମତେ ବଞ୍ଚାଅ" ବୋଲି ଚିତ୍କାର କରିବାକୁ ଲାଗିଲେ। ତେବେ କେହି ବି ତାଙ୍କୁ ବଞ୍ଚାଇବାକୁ ଆସିଲେ ନାହିଁ ଓ ଯୁବରାଜ ନାରାୟଣ ରାଓଙ୍କୁ ମାରି ଦିଆଗଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେବେଠାରୁ ତାଙ୍କ ଆତ୍ମା ସେହି କିଲାରେ ଘୁରି ବୁଲୁଛି। ଏହା ସହ ମୃତ୍ୟୁ ପୂର୍ବର ଚିତ୍କାର ବି ପୂର୍ଣ୍ଣିମା ରାତିରେ ଶୁଣିବାକୁ ମିଳୁଛି। ତେଣୁ ସୂର୍ଯ୍ୟାସ୍ତ ପରେ ସେଠାକୁ ଯିବା ବାରଣ ରହିଛି। Bureau report, Swapna plus.